ନବରାତ୍ରିରେ ଭେଜ୍ କହି ନନଭେଜ୍ ଦେଲା ଜୋମାଟୋ। ପବିତ୍ର ଦିନରେ ଧର୍ମଭ୍ରଷ୍ଟ କଲା ଜୋମାଟୋ। ଦର୍ଶକ ବନ୍ଧୁ, ଆକାଶ ଗୁପ୍ତା ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆ ବ୍ୟବହାରକାରୀ ଅଭିଯୋଗ ଆଣିଛନ୍ତି ଯେ ନବରାତ୍ରି ସମୟରେ ଜୋମାଟୋ ତାଙ୍କୁ ନିରାମିଷ ବଦଳରେ ଆମିଷ ଖାଦ୍ୟ ପରସିଛି। ତାଙ୍କ କହିବା ଅନୁସାରେ ସେ ଜଣେ ଶୁଦ୍ଧ ଶାକାହାରୀ। ସେ ଭେଜ୍ ମୋମୋ ଅର୍ଡର କରିଥିଲେ, ହେଲେ ତାଙ୍କ ପାଖରେ ଆସି ଚିକେନ୍ ମୋମୋ ପହଞ୍ଚିଥିଲା। ଆକାଶ ଗୁପ୍ତା ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏହି ଘଟଣାକୁ ସେୟାର କରିଛନ୍ତି। ନବରାତ୍ରି ସମୟରେ ଏପରି ଏକ ଭୁଲ ଘଟିଥିବାରୁ ସୋସିଆଲ ମିଡିଆରେ ଏହାକୁ ନେଇ ଖୁବ୍ ଜୋର ଚର୍ଚ୍ଚା ହେଉଛି। ତେବେ ଜୋମାଟୋ ପକ୍ଷରୁ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜୋମାଟୋ ଏକ ଏକ୍ସ ପୋଷ୍ଟ କରି କହିଛି ଯେ ଏହା ଏକ ସାଂଘାତିକ ଭୁଲ, ଆଉ ଏଥିରେ କ୍ଷମା ପ୍ରାର୍ଥନା ବି କରିଛି। Bureau report, live Kalinga news.